ପୁଣି କେନ୍ଦ୍ରାପଡ଼ା ଗୋବରୀ ନଦୀରେ କୁମ୍ଭୀର ଆତଙ୍କ। ପୁଣି ମଣିଷ ମାଂସ ପାଇଁ ଗୋଡ଼ାଉଛି କୁମ୍ଭୀର। ନଦୀ ତୁଠରେ ଲୁଚି ବସିଛି କୁମ୍ଭୀର। ପାଣିକୁ ଗୋଡ଼ ବୁଡ଼ାଇଲେ ଆଁ କରି ଧାଇଁ ଆସୁଛି। ପୁଣି କୁମ୍ଭୀର ଖେଳାଇଛି କେନ୍ଦ୍ରାପଡ଼ାରେ ଆତଙ୍କ। ଗୋବରୀ ନଦୀରେ ରାଜ କରୁଛି ମଣିଷଖିଆ କୁମ୍ଭୀର। ଦେଖନ୍ତୁ କିପରି ଆଁ କରି ପାଣିରେ ଭାସୁଛି ଏ ରାକ୍ଷସ ମଣିଷଖିଆ କୁମ୍ଭୀର। ମହିଳାଙ୍କ ଜୀବନ ନେବା ପୂର୍ବରୁ ମହିଳା ବଞ୍ଚି ଯାଇଥିଲେ କୁମ୍ଭୀର ମୁହଁରୁ। ପୁରା ଘଟଣା ଶୁଣିଲେ ଆପଣ ନଦୀକୁ ଯିବା କଥା ଭୁଲିଯିବେ। ଭୟରେ ଆପଣଙ୍କ ଛାତି ଥରି ଉଠିବ। ହଁ ଆଜ୍ଞା, କିଛି ଦିନର ନୀରବତା ପରେ କୁମ୍ଭୀର ପୁଣି କେନ୍ଦ୍ରାପଡ଼ାରେ ନିଜର ଉତ୍ପାତ ଆରମ୍ଭ କରିଛି। ପ୍ରଥମେ ଏକ 12 ବର୍ଷର ନାବାଳକକୁ କେନ୍ଦ୍ରାପଡ଼ାରେ ମାରି ଖାଇବା ପରେ କୁମ୍ଭୀର ପାଟିରେ ଲାଗିଥିଲା ମଣିଷର ମାଂସ। ଆଉ ତାପରେ ବାସନ ମାଜିବା ବେଳେ ଜଣେ ମହିଳାଙ୍କୁ ଟାଣି ନେଇ ଖାଇ ଦେଇଥିଲା। ଆଉ ତାପରେ ଯାଜପୁର ବରୀ ଅଞ୍ଚଳର ଜଣେ ମହିଳାଙ୍କୁ ଖାଇ କୁମ୍ଭୀର କରିଥିଲା ନିଜର ଆତ୍ମା ଶାନ୍ତି। ଏହାପରେ ବିଭିନ୍ନ ଜିଲ୍ଲା ଓ ବିଭିନ୍ନ ନଦୀରୁ ଘୁରି ଘୁରି କୁମ୍ଭୀର ଆତଙ୍କ ସୃଷ୍ଟି କରିଥିବା ବେଳେ ଅନେକ ଜୀବନ ନେଇଯାଇଥିଲା। ତେବେ କିଛି ଦିନ ହେବ କୁମ୍ଭୀର ଉପଦ୍ରବ ସାମାନ୍ୟ କମିଥିବା ବେଳେ ପୁଣି କେନ୍ଦ୍ରାପଡ଼ା ଗୋବରୀ ନଦୀରେ ରାଜ କରୁଛି କୁମ୍ଭୀର। ଗତକାଲି କିଛି ମହିଳା ଶୌଚ ହେବାକୁ ଗୋବରୀ ନଦୀ ପଠାକୁ ଯାଇଥିବା ବେଳେ ଦେଖିଥିଲେ ମଣିଷଖିଆ କୁମ୍ଭୀର ପାଣିରେ ଭାସୁଛି। ଆଉ ଏହାପରେ ମହିଳାମାନେ ଧାଇଁ ଆସି ଗ୍ରାମବାସୀଙ୍କୁ ଏହା ଜଣାଇଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ନଦୀ କୂଳକୁ ଯାଇଥିବା ବେଳେ କୁମ୍ଭୀର ଆଁ କରି ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ଏହାପରେ ସାରା ଗ୍ରାମରେ ଏ ଖବର ପ୍ରସାରିତ ହୋଇଯାଇଥିଲା। ଲୋକେ ଭୟରେ ନଦୀକୁ ଯାଇନାହାନ୍ତି। ଚାଷ କାର୍ଯ୍ୟ କିପରି କରିବେ ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଡରମୁଣରୁ ଗ୍ରାମରେ। ଗାଁ କଡ଼ରେ ପ୍ରବାହିତ ଗୋବରୀ ନଦୀରେ କୁମ୍ଭୀର ଭାସୁଥିବା ଦେଖି ଲୋକେ ଚିନ୍ତାରେ। କାରଣ କେତେବେଳେ ନଦୀ ପଠାରେ ପାଟି ମେଲାଇ ଶୋଇଛି ତ ପୁଣି କେତେବେଳେ ପାଣିରେ ଭାସୁଛି କୁମ୍ଭୀର। ତାକୁ ଦେଖି ନଦୀରେ ଗାଧୁଆ ପାଧୁଆ ଛାଡ଼ନ୍ତୁ, ପାଣିରେ ଗୋଡ଼ ବୁଡ଼ାଇବାକୁ ଡରୁଛନ୍ତି ଗ୍ରାମବାସୀ। ଡରମୁଣଣ୍ଡୁ, ଶାସନ ଓ ବାଲିସାହି ଭଳି ଗ୍ରାମବାସୀଙ୍କ ଜୀବନରେଖା ଗୋବରୀ ନଦୀ। ଗାଧୁଆ ପାଧୁଆ, ଚାଷବାସ ପାଇଁ ନଦୀ ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ପୂର୍ବରୁ କେବେ କୁମ୍ଭୀର ଦେଖିନଥିବା ପ୍ରକାଶ କରିଛନ୍ତି। କୁମ୍ଭୀର ଭୟରେ ମତ୍ସ୍ୟଜୀବୀମାନେ ମଧ୍ୟ ନଦୀକୁ ମାଛ ଧରିବାକୁ ଯାଉନଥିବା ଅଭିଯୋଗ ହୋଇଛି। ଏପରି ପରିସ୍ଥିତିରେ ଗୃହପାଳିତ ପଶୁଙ୍କୁ ଭୟରେ ନଦୀ ପାଖକୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ନଦୀରୁ କୁମ୍ଭୀରକୁ ଉଦ୍ଧାର କରି ଅନ୍ୟତ୍ର ଛାଡ଼ିବାକୁ ବନ ବିଭାଗ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।